2022 ସବୁଠୁ ବଡ଼ ହିଟ୍ ମୁଭି ଦେଇଥିବା ଡାଇରେକ୍ଟର ମାନଙ୍କର ଆଉ ଗୋଟେ ମୁଭି ଆସିଯାଉଛି। ସେ ହେଉଛି ଦେବୀ ପ୍ରସାଦ ଲେଙ୍କା, ବିଶାଲ ମୟୂର। ଆପଣ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଗୋଟେ ଏମିତି ବ୍ୟାକଗ୍ରାଉଣ୍ଡ ସୁଟିଂ କରିବାକୁ ପଡ଼ୁଛି, କାରଣ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣ ଦେବାର ଅଛି। ତ ତାଙ୍କର ଆଉ ଏକ ଫିଲ୍ମ ଆସିବାକୁ ଅଛି, କାରଣ ଲୋକମାନେ ଅପେକ୍ଷା କରିଥିଲେ କେବେ କ'ଣ ଆସିବ। ଆଉ ତା ମେନ୍ ହିରୋ କିଏ ହେବ? କାରଣ ବହୁତ ସାରା ଅପସନ୍ ଅଛି। ହିରୋ ସେ ଆନାଉନ୍ସମେଣ୍ଟ କରିନାହାନ୍ତି। 28 ତାରିଖରେ ହେବାକୁ ଅଛି ବଡ଼ ଆନାଉନ୍ସମେଣ୍ଟ। କ'ଣ ହେବ, କେମିତି ହେବ, କିଏ ହିରୋ ହେଇପାରେ, ଚାନ୍ସେସ୍ କ'ଣ ଅଛି, ଆଜି ଭିଡ଼ିଓ କଥା ହେବା। Let's start video. ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଗୋଟେ ବି ଅପଡେଟ୍ ଆପଣଙ୍କୁ ମିସ୍ ହେବନି। Let's start the video. ତ ଫାର୍ଷ୍ଟ କଥା ହେବା, ତାଙ୍କ କେବେ ମୁଭି ଆନାଉନ୍ସମେଣ୍ଟ ହେବାକୁ ଯାଉଛି। ତ ଏଇଟା ଆନାଉନ୍ସମେଣ୍ଟ ହେବାକୁ ଯାଉଛି 28 ତାରିଖରେ, 28 ଜୁନରେ ଆପଣ କହିପାରିବେ। ଆଉ ଏଇଟା ହେଉଛି ମେଣ୍ଟିସ୍ ଫିଲ୍ମ। ମେଣ୍ଟିସ୍ ଫିଲ୍ମ ଥିଲା, ଆପଣ ଜାଣିଥିବେ, ଦମନରେ ସେ କୋ ପ୍ରଡ୍ୟୁସ୍ ଥିଲେ ଦେବୀ ପ୍ରସାଦ ସାର୍, ବିଶାଲ ମୟୂର ସାର୍, ଆପଣ କହିପାରିବେ। ଆଉ ଏଥିରେ ସେ ପ୍ରଡ୍ୟୁସ୍ କରୁଛନ୍ତି, ମାନେ ପୁରା ଫିଲ୍ମଟା ପ୍ରଡ୍ୟୁସ୍ କରୁଛନ୍ତି, ନିଜେ ଲେଖୁଛନ୍ତି ଆଉ ନିଜେ ସବୁ କାହାଣୀ, ସବୁ ଜିନିଷ ସେ ନିଜେ ହିଁ କରୁଛନ୍ତି। ତ ତାଙ୍କର ମୁଭିଟା ଆସିବାକୁ ଯାଉଛି। ହିରୋ କିଏ ହେବ? କାରଣ ବହୁତ ସାରା ଅପସନ୍ ଅଛି। ଆପଣ କହିପାରିବେ ଅନୁଭବ କୁହନ୍ତୁ, ବାବୁସାନ କୁହନ୍ତୁ, ଆଉ ବହୁତ ସାରା ଅପସନ୍ ଅଛି, ସିଦ୍ଧାନ୍ତ ବି ହେଇପାରନ୍ତି, ଆଉ ସବୁ ଅଛି, ବହୁତ ସାରା ଅପସନ୍ ଅଛି। କିନ୍ତୁ କିଏ ହିରୋ ହେବେ, ସେ ସବୁଠୁ ବଡ଼ କୋଶ୍ଚିନ୍ ଥିଲା। ଆଉ ଏଇଟାର ଆନ୍ସର୍ ମୁଁ ବି ଜାଣିନି, କିନ୍ତୁ ପ୍ରେଡିକ୍ଟ ଯଦି କରିବା ମୁଁ କହିବି, କାରଣ ଏଇଟା ସମ୍ବିତ ଜେନା ଭାଇଙ୍କୁ ଇନଭଲ୍ଭ ଅଛି। ଆପଣ ଜାଣିଥିବେ, ସମ୍ବିତ ଜେନା ଭାଇ ଯିଏ ପିଆର୍ ଅଛନ୍ତି, ଆପଣ କହିପାରିବେ, ଦମନ ଥିଲେ, ବାବୁସାନଙ୍କ ସବୁ ଫିଲ୍ମର ସେ ପିଆର୍, ଆପଣ କହିପାରିବେ। ତ ମୋତେ ଯାହା ଲାଗୁଛି, ଏଇ ମୁଭିରେ ମେନ୍ ଲିଡ଼୍ରେ ଆମ ନଜର ଆସିପାରନ୍ତି ବାବୁସାନ। ଆଉ ଏଇ ମୁଭିଟା ବି ଗୋଟେ ହେବାକୁ ଯାଇ ହେଇପାରେ, ଆପଣ କହିପାରିବେ, ସୋସିଆଲ ଡ୍ରାମା ଆପଣ କହିପାରିବେ, କାରଣ ଏଇଟା ଗଭର୍ଣ୍ଣମେଣ୍ଟ ସ୍ପେସିଫିକ୍ ସେ ମୁଭି ବନାନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ଟିକେ ସପୋର୍ଟ ମିଳିବ ତାଙ୍କୁ। ଏଇ ମୁଭିଟା ମୋତେ ଲାଗୁଛି ବି ଗଭର୍ଣ୍ଣମେଣ୍ଟ ତରଫରୁ ସପୋର୍ଟ ମିଳିବ। ଆଉ ସିଏ ବନାଉଛନ୍ତି ମାନେ ନିଶ୍ଚୟ କ୍ୱାଲିଟିରେ କମ୍ପ୍ରୋମାଇଜ୍ କରିବେନି। ଆଉ ଯାହାହେଲେ ଗୋଟେ ସୁପରଷ୍ଟାରକୁ ନେଇକି ଫିଲ୍ମ ବନେଇବ, କାରଣ ସେ ଜାଣିଛନ୍ତି ମୁଭିଟା କେମିତି ଚାଲେ, ମୁଭିର ପୋର୍ସନ୍ କ'ଣ କ'ଣ ହେବା ଦରକାର। କାରଣ ସୁପରଷ୍ଟାର ରହିବ, ଭଲ କଣ୍ଟେଣ୍ଟ ରହିବ, ଭଲ ପ୍ରମୋସନ୍ ରହିବ, ଫିଲ୍ମଟା ବି ଭଲ ହେଇଥିଲେ ମୁଭି ନିଶ୍ଚୟ ଚାଲିବ। ଆଉ ତାଙ୍କର ଫର୍ମୁଲା ଅଛି, ସେ ଫର୍ମୁଲା ହିସାବରେ ମୋତେ ଲାଗୁଛି ମୁଭିଟା ହେବାକୁ ଯାଉଛି। ଆଉ ବହୁତ ଆଶା ଅଛି ଦୀପନର ବି ହେଇପାରନ୍ତି ମୁଭିର ଷ୍ଟାର କାଷ୍ଟରେ, ଆଶା କରୁଛି। କିନ୍ତୁ କିଛି ଏବେ କନଫର୍ମ ନାହିଁ, ମୁଁ କହିପାରିବି। ବହୁତ ଜଲ୍ଦି କନଫର୍ମ ହେଲେ ଆପଣ ଭିଡ଼ିଓ ବନେଇଦେବି। 28 ତାରିଖ ଆନାଉନ୍ସମେଣ୍ଟ ହେବାକୁ ଯାଉଛି। ଆଉ ହୋପ୍ କରୁଛି ବହୁତ ହି ଭଲ ମୁଭି ବାହାରିବ, କାରଣ ହୋପ୍ ତ କରିବା ନାହିଁ, ବିଶ୍ୱାସ ଅଛି। ଆଉ ତାଙ୍କ ମୁହଁ ଦେଖିକି ଲୋକ ଯିବେ। ଲୋକ ତ ସୁପରଷ୍ଟାରଙ୍କୁ ଦେଖିକି ଯାଆନ୍ତି ଫିଲ୍ମ। ତ ମୁଁ କହିବାକୁ ଚାହୁଁଛି, ସେ ଡାଇରେକ୍ଟର ଡିଓଙ୍କୁ ଦେଖିକି ଲୋକମାନେ ଫିଲ୍ମ ଦେଖିବାକୁ ଯିବେ, ସେ ଯିଏ ବି ଆକ୍ଟର ହୁଅନ୍ତୁ, ଯିଏ ବି କାଷ୍ଟ ହୁଅନ୍ତୁ। ତ ଆପଣଙ୍କୁ କ'ଣ ଲାଗୁଛି, କିଏ ହେବେ ହିରୋ? କମେଣ୍ଟରେ ଲେଖନ୍ତୁ। ଆଉ ଭିଡ଼ିଓ ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇ ଭିଡ଼ିଓ ଦେଖିବା ପାଇଁ ଇନଷ୍ଟାଗ୍ରାମ ଫଲୋ କରିବା, ଇନଷ୍ଟାଗ୍ରାମ ଡିସ୍କ୍ରିପ୍ସନ୍ ଫଲୋ କରିଦେବେ। ମୁଁ ଆପଣ ରେଗୁଲାର ଅପଡ଼େଟ୍ ଆଣିବି। ସେ ଯୋଉଠି ହଉ, ପାହାଡ଼ ହଉ, ପର୍ବତ ହଉ, ଝରଣା ପାଖରେ ବସିକି ଭିଡ଼ିଓ ଆପଣଙ୍କୁ ବନେଇବି। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣ ନେଇ ଆସିବା ଗୋଟେ ଭଲ video. Bye bye, thanks for watching.